ବାପା, ବାପା, ମୁଁ ଆଜି ଜଜ୍ ହୋଇଛି। ତୁମେ କେତେ କଷ୍ଟ କରି ମୋତେ ପାଠ ପଢ଼ାଇଥିଲ କହିଲ? ଏତେ ଟଙ୍କାର ଅଭାବ ଥିବା ପରେ ବି ମୋର ପାଠ ପଢ଼ାରେ କେବେ ଅବହେଳା କରିନ। ଆଉ ମୁଁ ବି ପାଠ ପଢ଼ି ମଣିଷ ହୋଇଛି, ଜଜ୍ ହୋଇଛି। ବାପା, ଆଜି ସବୁ ମନେ ପଡ଼ୁଛି। କେମିତି ମା ମୋତେ ଖୁଆଇ ଦେଉଥିଲା କହିଲ, ଆଉ ମୁଁ ତା କୋଳରେ ଶୋଇପଡ଼ୁଥିଲି ସେଇ ଅଇଁଠା ପାଟିରେ। କେବେ ଭାବିନଥିଲି ଏତେ ଶୀଘ୍ର ମୁଁ ସଫଳତା ପାଇବି ବୋଲି। ହେଲେ ଭଗବାନ ମୋ ଡାକ ଶୁଣିଲେ, ମୋତେ ଜଜ୍ କଲେ। ବାପା, ତୁମର ମନେ ଅଛି ତ, ତୁମେ ଆମକୁ ପୋଷିବାକୁ ଠେଲା ଲଗାଇଥିଲ ଆଉ ସେ ପୋଲିସ ଅଫିସର ଆସିକି ତୁମକୁ କେମିତି ଚାପୁଡ଼ା ମାରିଥିଲା? ମୁଁ ସେଇଦିନ ସବୁ ଦେଖିଛି, ଗୋଟି ଗୋଟି କରି ମୋର ସବୁ ମନେ ଅଛି। ଇଚ୍ଛା ହେଉଥିଲା ସେ ପୋଲିସ ବାଲାକୁ ମାରିଦେବା ପାଇଁ। ହେଲେ ତୁମେ ମୋତେ ଯେଉଁ ଶିକ୍ଷା ଓ ସଂସ୍କାର ଦେଇଛ, କେବଳ ତାରି ପାଇଁ ମୁଁ ଚୁପ୍ ରହିଲି। ହେଲେ ମନସ୍ଥ କରିଦେଇଥିଲି, ମୁଁ ଦିନେ ବଡ଼ ହାକିମ ହେବି ଆଉ ଚାପୁଡ଼ାର ପ୍ରତିଶୋଧ ନେବି। ବିହାରର ସହରାଜ ଜିଲ୍ଲାର କମଲେଶ କୁମାରଙ୍କ କାହାଣୀକୁ ନେଇ ଏବେ ସବୁଠି ଚର୍ଚ୍ଚା। ଠେଲା ବାପାର ପୁଅ ଜଜ୍ ହୋଇ ସମସ୍ତଙ୍କୁ ଦେଇଛି କଡ଼ା ଜବାବ। ଏଥିପାଇଁ ସେ କୌଣସି ସର୍ଟକଟ୍ ନେଇନାହାନ୍ତି। ବର୍ଷ ବର୍ଷର ପରିଶ୍ରମ ଏବଂ ପିତାଙ୍କ ବଳିଦାନ ପାଇଁ ଆଜି ସେ ସଫଳତା ହାସଲ କରିପାରିଛନ୍ତି। ଦିନ ଏପରି ଥିଲା, କମଲେଶଙ୍କ ବାପା ଘର ଚଳାଇବା ପାଇଁ କେତେବେଳେ ଦିନ ମଜୁରିଆ ସାଜିଛନ୍ତି ତ ଆଉ କେତେବେଳେ ରିକ୍ସା ଟାଣିଛନ୍ତି ତ ଆଉ କେବେ ଛୋଲେ ବିକ୍ରି କରିଛନ୍ତି। ଏସବୁ କରି ସେ ପୁଅକୁ ପାଠ ପଢ଼ାଇଛନ୍ତି। କମଲେଶ କହିଛନ୍ତି, ପିଲାଦିନ ମୋର ଭାରି କଷ୍ଟରେ କଟିଛି। କୁଲି କାମ କରିବା ସହ ରାସ୍ତା କଡ଼ରେ ଖାଇବା ବିକ୍ରି କରି ବାପା ଘର ଚଳାଇଛନ୍ତି। ରହିବାକୁ ଭଲ ଘର ନଥିବାରୁ ଚାଳ ଛପର ଘରେ ଜୀବନ ବିତିଛି। ହେଲେ ସରକାର ଜବରଦଖଲ ଉଚ୍ଛେଦ ନିର୍ଦ୍ଦେଶ ଦେବା ପରେ ମୁଣ୍ଡ ଉପରେ ଥିବା ଚାଳ ବି ଚାଲିଗଲା। ଏତେ ଦୁଃଖ ଭିତରେ ବାପା ମୋତେ ପାଠ ପଢ଼ିବା ପାଇଁ ପ୍ରେରଣା ଦେଉଥିଲେ। ମୁଁ ସେ ସମୟରେ ଦଶମରେ ପଢ଼ୁଥାଏ। ବାପା ଘର ପାଖରେ ଛୋଲେ ବଟରେ ବିକ୍ରି କରିବା ଆରମ୍ଭ କଲେ। ହେଲେ ଦିନେ ଜଣେ ପୋଲିସ ବାବୁ ଆସି ବାପାଙ୍କୁ ଚାପୁଡ଼ା ମାରି ଦୋକାନ ଭାଙ୍ଗିଦେଲା। ସେତେବେଳେ ବାପାଙ୍କୁ ଏପରି ଅପମାନିତ ହେଉଥିବା ଦେଖି ଭାରି କଷ୍ଟ ଲାଗିଲା। ହେଲେ ମୁଁ ନିରୁପାୟ ଥିଲି, କିଛି କରିପାରୁନଥିଲି। ଦିନେ କଥାରେ କଥାରେ କମଲେଶଙ୍କ ବାପା ପୁଅକୁ କହିଥିଲେ, ପୋଲିସ ବାବୁମାନେ ଜଜ୍କୁ ଭାରି ଡରନ୍ତି। ଆଉ ତାପରଠାରୁ ସେ ଜଜ୍ ହେବା ପାଇଁ ପରିଶ୍ରମ କଲେ। ଦିନରାତି ତାଙ୍କ ପାଇଁ କିଛି ନଥିଲା, କେବଳ ଜଜ୍ ହେବାର ନିଶା ଘାରିଲା। ଆଉ ସେହି ନିଶା ପାଇଁ ଆଜି ବି ମୁଁ ଜଜ୍ ହୋଇଛି। ଜଣେ ଠେଲାବାଲାର ପୁଅ ଆଜି ଜଜ୍ ହେଇ ବିଚାର କରିବ। ପୋଲିସ ତାଙ୍କ ନିର୍ଦ୍ଦେଶକୁ ମଥାପାତି ସହିବାକୁ ବାଧ୍ୟ ହେବ। ଏଭଳି ପ୍ରତିଶୋଧର କାହାଣୀ ସତରେ ପ୍ରେରଣାଦାୟୀ। Bureau report, ଓଟିଭି।